ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ ଯେ ନିଶା ତ ଘରକୁ ଚାଲି ଆସିଛି। ନିଶା ହେଉଛି ଲକିର ସ୍ତ୍ରୀ, ମାନେ ମାଧବୀର ବୋହୂ। ସେ ରାମ ଅନାଥ ହେଲା ପରେ ଏ କ'ଣ ପାଇଁ ଏ ଫଟୋ ସହିତ ଯୋଡ଼ି ହେଇକି ଅଛି, ତାକୁ ସମସ୍ତେ କ'ଣ ପାଇଁ ପ୍ରାୟୋରିଟି ଦେଉଛନ୍ତି, ରାଗିକି କହିବାକୁ ଲାଗିବ। ସେ ଫଟୋ କାନ୍ଥରୁ ଆଣି ତଳେ ଫୋପାଡ଼ି ଭାଙ୍ଗିଦେବ। ଭାଙ୍ଗି ସାରିଲା ପରେ ସେ ଫଟୋକୁ ଧରି ବହୁତ କିଛି ମନେ ମନେ ଭାବିବ, କହିବ ଏ ଘରୁ, ଏ ଜୀବନରୁ ଆଉ ଏ ସାରା ଦୁନିଆରୁ ତୋତେ ମୁଁ ଅଲଗା କରିକି ରହିବି, ତାପରେ ସବୁତକ ପ୍ରପର୍ଟି ମୋର ହେବ। ଏମିତି କହି ସେ ମନେ ମନେ ବହୁତ ଜୋରେ ରାଗୁଥିବ ଆଉ ଫଟୋଟାକୁ ବହୁତ ଜୋରେ ଚିରି ଦେଉଥିବ। ଚିରିଲା ପରେ ସେ କହିବ ଯେ ତୁ ଅନାଥ ହେଲା ପରେ ବି ତୋତେ ସମସ୍ତେ ଆପଣେଇ ନେଇଛନ୍ତି, ସମସ୍ତେ ଅଧିକାର ସ୍ୱୀକାର କରୁଛନ୍ତି। ସେପଟେ ଲକି ଆସି ପହଞ୍ଚିଯିବ। ଲକି ପହଞ୍ଚିଲା ପରେ କହିବ ଯେ ନିଶା ଦେଖିକି ଲକିକୁ ବହୁତ ଜୋରେ ଡରି ଯାଇଥିବ, ଭାବୁଥିବ ଯେ ଲକି କ'ଣ ସବୁ ଶୁଣି ଦେଇଛନ୍ତି। ହେଲେ ଲକି କହିବ ଯେ ଫଟୋ କେମିତି ଭାଙ୍ଗିଲା, ତୁମର କିଛି ହେଇନି ତ? ନିଶା କହିବ ନାଇଁ, ମୋର କିଛି ହେଇନି, ଏ ଫଟୋ ପବନରେ ଉଡ଼ିକି ଭାଙ୍ଗିକି ଚିରି ଯାଇଥିଲା ତ ମୁଁ ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଥିଲି। ଲକି କହିବ ଆଚ୍ଛା ହଉ, ଠିକ୍ ଅଛି। ନିଶା କହିବ ଆଚ୍ଛା ଲକି, ତୁମକୁ ଗୋଟେ କଥା ପଚାରିବି, ଖରାପ ଭାବିବନି ତ? ରାମ ତ ଏ ଘରର କେହି ବି ନୁହଁ, ସେ ତ ଅନାଥ, ତଥାପି ସମସ୍ତେ କ'ଣ ପାଇଁ ତାଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି? ଯେକୌଣସି କାମ କଲା ପରେ ବି ସେ ରାମକୁ ପଚାରୁଛନ୍ତି। ଲକି କହିବ ସେ କାଲି ବି ମୋ ଭାଇ ଥିଲା, ଆଜି ବି ମୋ ଭାଇ, ଆଉ ସିଏ ହେଉଛି ଏ ଘରର ବଡ଼ ପୁଅ, ତା କଥା ଭାବିବା ନିହାତି ଆବଶ୍ୟକ। ସେପଟେ ଏମିତି କହିକି ନିଶା ବହୁତ ଜୋରେ ଚିଲେଇକି ରାଗି ଯାଉଥିବ। ସେପଟେ